ଧର୍ମଶାଳା ବ୍ଲକ ଜାରକାସ୍ଥିତ ପ୍ରୟାଗ ମଣ୍ଡପ ପରିସରରେ କାନାଡ଼ା ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାନାଡ଼ା ବ୍ୟାଙ୍କ ଆମ ଦେଶର ଏକ ଅଗ୍ରଣୀ ବ୍ୟାଙ୍କ ହୋଇଥିବାରୁ ସାଧାରଣ ଲୋକଙ୍କର ଏହି ବ୍ୟାଙ୍କ ଉପରେ ଦୃଢ଼ ଆଶା ଭରସା ରହିଛି। ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବା ପାଇଁ ବ୍ୟାଙ୍କର ଋଣ ପ୍ରୋତ୍ସାହନ ଯୋଗାଇବାରେ ଆବଶ୍ୟକତା ରହିଛି ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ବ୍ୟାଙ୍କର ସର୍କଲ ହେଡ୍ ସୁମନ ଚକ୍ରବର୍ତ୍ତୀ ଓ ଆଞ୍ଚଳିକ ସରକାରୀ ସାଧାରଣ ପରିଚାଳକ ଶୁଭମୟ ହାଲଦାର ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ, ଏହା ସରକାରୀ ଅନୁମୋଦିତ ବ୍ୟାଙ୍କ ହୋଇଥିବାରୁ ଲୋକମାନଙ୍କୁ ସବୁ ସମୟରେ ସରକାରଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ ସମସ୍ତ ସୁବିଧା ସୁଯୋଗ ମିଳିବ। ଏହା ଦେଶର 10,005ତମ ଶାଖା ହୋଇଥିବା ସହିତ ଜିଲ୍ଲାର 12ତମ ଶାଖା ବୋଲି ସୂଚନା ଦେଇଥିଲେ। ପ୍ରୟାଗ ମଣ୍ଡପ କମ୍ପ୍ଲେକ୍ସ ମାଲିକ ନରୋତ୍ତମ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବ୍ୟାଙ୍କ ଅଧିକାରୀ ଅଞ୍ଜଳି ମିଶ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଶେଷରେ ଜାରକା ଶାଖା ପ୍ରବନ୍ଧକ ରାଜୀବ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଯାଜପୁର ଜିଲ୍ଲାର ଅନ୍ୟ ଶାଖାର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ଧର୍ମଶାଳା ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ହେବା ସହିତ ବହୁ ନୂତନ ଆକାଉଣ୍ଟ ଖୋଲିଥିବାର ଦେଖିବାକୁ ମିଳିଥିଲା।
चाहेंगे जारका ब्रांच का कि न्यू?
केनरा बैंक हमारा यहाँ पे 284 ब्रांच ऑलरेडी है पूरे उड़ीसा में। ये हमारा 285th branch है। हम लगातार उड़ीसा में ग्रो कर रहे हैं। हमारा 5 रीजनल ऑफिस है। 5 रीजनल ऑफिस में अभी हमारा 2 ईयर मार्क है। भद्रक आरओ के अंडर में 2 ब्रांच खोलेंगे। यह पहला ब्रांच है। आप देख सकते हैं, ये state of the art facility है। सारा फैसिलिटीज़, एटीएम्स, लॉकर्स और सारे स्कीम्स यहाँ पे अवेलेबल है। और हमारे जो बेस्ट ऑफिसर्स को यहाँ पे हमने पोस्ट किया है, जो कि यहाँ पे जारका में जो एक्सेलेंट कस्टमर सर्विस प्रोवाइड करने के लिए रेडी है। और हम सारे फैसिलिटीज़ को दे के रखे हैं, सो that यहाँ पे जितने भी यहाँ पे हमारे स्कीम्स है, सारे लोगों तक हम पहुँचा सकें। केनरा बैंक सरकारी बैंक है, ये तो सभी जानते हैं, लेकिन हम जिस प्रकार से ग्रोथ कर रहे हैं, मुझे ऐसा लगता है कुछ दिनों में हमारा ये बैंक जो है आफ्टर स्टेट बैंक के बाद ये नंबर 2 बैंक होने वाला है। हम उस रफ्तार से ग्रो करने का ख्वाहिश रखते हैं और हम उस प्रकार से काम भी कर रहे हैं और एक्सेलेंट सर्विस देने का कोशिश कर रहे हैं। सरकारी सारे स्कीम्स का हमारे बैंक में अवेलेबल है और जितने भी तरह के लोग हैं, सबके लिए अलग अलग तरीके का हमारा डिपॉजिट रिलेटेड भी स्कीम्स रखे हुए हैं और एडवांसेस के स्कीम्स भी रखे हुए हैं और सबको हम कस्टमाइज़ सर्विस देने के लिए तैयार हैं। गवर्नमेंट के सारे स्कीम्स सारे हम प्रोवाइड करते हैं और हम सारे चाहते हैं कि सारे फैसिलिटीज़ को जारका के रहने वाले सारे उसको अवेल करें, है ना। हम यहाँ के बेस्ट बैंक बनना चाहते हैं।
Thank you, thank you sir.
ଜିଲ୍ଲାରେ ଯେକୌଣସି ଗୋଟେ ନୂତନ ବ୍ରାଞ୍ଚ ଖୋଲିଲେ କୌଣସି ବ୍ୟାଙ୍କର ଗୋଟେ ଜିଲ୍ଲା ପାଇଁ ସେଟା ଶୁଭଙ୍କର। ଲୋକଙ୍କ ପାଇଁ ଅଗ୍ରଗତି ପାଇଁ ପୁଞ୍ଜି ମିଳେ, ତାଙ୍କ ନିଜର ଜୀବିକାରେ ଆଗକୁ ବଢ଼ିବା ପାଇଁ ସହାୟକ ହୁଏ। ଆଜି ଯେଉଁ କାନାଡ଼ା ବ୍ୟାଙ୍କ ମଧ୍ୟ ଆଗ୍ରହ କରିଥିଲେ ତାଙ୍କ ନୂତନ ବ୍ରାଞ୍ଚ ଯେଉଁ ଜାରକାରେ ଖୋଲା ହେଲା, ସେଥିରେ ଆସିକରି ଇନାଗୁରେସନ୍ କରିବା ପାଇଁ। ମୋତେ ଯାହା କୁହାଗଲା, ତାଙ୍କର ପ୍ରାୟ 284ଟା ବ୍ରାଞ୍ଚ ଆଗରୁ ଥିଲା ପୁରା ଡିଷ୍ଟ୍ରିକ୍ଟରେ, ପୁରା ଷ୍ଟେଟ୍ରେ। ଏଇଟା 285 ବ୍ରାଞ୍ଚ ତାଙ୍କର। ତାପରେ ପ୍ରାୟ 10,000 ଖଣ୍ଡେ ବ୍ରାଞ୍ଚ ତାଙ୍କର ଅଲ୍ ଓଭର ଇଣ୍ଡିଆ ଅଛି। ସେଇ ଆକାରରେ ସେମାନେ ଗୋଟେ ଅଗ୍ରଣୀ ବ୍ୟାଙ୍କ, ଏଇଟା କିଛି କହିବା ବାହୁଲ୍ୟ। କିନ୍ତୁ ଚେଷ୍ଟାରେ ମୁଁ ତାଙ୍କମାନଙ୍କୁ ଏଇଆ ତାଙ୍କ ସାଙ୍ଗେ ଡିସ୍କସନ୍ ବେଳେ କହିଲି କି ଯଦି ପ୍ରକୃତରେ ସେମାନେ ନିଜକୁ ଯେମିତି ତାଙ୍କର ଇମେଜ୍ ଅଛି ସେଇଭଳିଆ ଆକାରରେ ଆମ ଜିଲ୍ଲା ପାଇଁ ଯଦି ଉପକାର ଦେଇପାରିବେ, ତାହେଲେ ଆମେମାନେ ସେଥିରେ ଆମେମାନେ ତାଙ୍କ ପାଇଁ ବି ସେଇ ଅନୁସାରେ ଆମେ ଆଭାରୀ ରହିବା ଆଉ ଆମ ପାଇଁ ଉପକାର ଲାଗିଲା ବୋଲି ଆମ ହୃଦବୋଧ ହେବ।
କେତେ ଉତ୍ସାହ ଦେଖୁଛନ୍ତି ଗ୍ରାହକମାନେ ଏବଂ ଯେଉଁ ଷ୍ଟାଫ୍?
ବ୍ରାଞ୍ଚ ଗୋଟେ କେବଳ ବ୍ୟବସାୟ କରିବାକୁ ଆସେ, ତ ଗହଳି ଆକାରରେ ଦେଖିବା କଥା ନୁହେଁ। ଲୋକ କେବଳ ଉପକାର ଓଭର ଲଙ୍ଗ୍ ଟର୍ମ ପାଇବେ ଆଉ କେବଳ ହ୍ୟାଣ୍ଡ ହୋଲ୍ଡିଂ କରି ସେମାନେ ଲୋକଙ୍କୁ ଆଗକୁ ନେଇଯିବେ। ବ୍ୟାଙ୍କ କେବଳ ଆଜିକାଲି ସୀମିତ ନାହିଁ, ଲାଭ କ୍ଷତିର ହିସାବରେ ରହୁନାହିଁ। ବ୍ୟାଙ୍କ ଆଜିକାଲି ହେଇଗଲାଣି ଗୋଟେ ଅଗ୍ରଗତିର ଗୋଟେ ମାଧ୍ୟମ। ତାକୁ ଆଜିକାଲି ସେମାନେ ହ୍ୟାଣ୍ଡ ହୋଲ୍ଡିଂ ବି କରୁଛନ୍ତି ଋଣ ଦେବା ସହିତ। ତ ସେଇଭଳିଆ ଆକାରରେ ସେମାନେ ଯଦି ତାଙ୍କର ଦାୟିତ୍ୱ ନିର୍ବାହ କରିପାରିବେ, ଲୋକଙ୍କ ପାଇଁ ନିଶ୍ଚୟ ଉପକାର ଆସିବ, ଗ୍ରାହକ ବି ଆସିବେ, କିଛି ଅସୁବିଧା।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.